କାର ସହ ଗଞ୍ଜେଇ ଜବତ, ଜଣେ ଗିରଫ। ଜବତ ହେଲା 40 କେଜି 500 ଗ୍ରାମ ଗଞ୍ଜେଇ, ଜେଲ୍ ଗଲା ଡ୍ରାଇଭର। 24 ଘଣ୍ଟା ପରେ ଖବର ପ୍ରକାଶ। ରବିବାର ଦିନ ଏକ କାର ସହ ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ଘଟଣାର 24 ଘଣ୍ଟା ପରେ ସୋମବାର ଦିନ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛି ଦଶପଲ୍ଲା ପୋଲିସ। ଚୋରି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା କାର ଡ୍ରାଇଭରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡ୍ରାଇଭର ହେଲା ସୀତୁରାମ ସାହୁ, ବୟସ 28। ତାଙ୍କ ଘର ଓଡ଼ଗାଁ ଥାନା ଅନ୍ତର୍ଗତ ବନ୍ଧଭୂଇଁ ଗ୍ରାମର। ପୋଲିସର ସୂଚନା ମୁତାବକ, ଦଶପଲ୍ଲା ଥାନା ସବ୍ ଇନ୍ସପେକ୍ଟର ଜେସି ବେହେରାଦଳେଇଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ରବିବାର ଦିନ ସକାଳ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବାଣୀଗୋଛା ପାର୍ଶ୍ୱରୁ ଦଶପଲ୍ଲା ଅଭିମୁଖେ ଆସୁଥିବା ହୋଣ୍ଡା ଆମେଜ୍ OD 02 BS 2105 କାରକୁ ସ୍ଥାନୀୟ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରୁ ଧରିଥିଲେ। ସେହି ସମୟରେ ଗାଡ଼ି ଭିତରେ ବସିଥିବା ବ୍ୟକ୍ତି କାରରୁ ବାହାରି ଦୌଡ଼ି ପଳାଇଥିବା ବେଳେ ପୋଲିସ ତାକୁ ଧରିବାରେ ବିଫଳ ହୋଇଥିଲା। ମାତ୍ର କାର ଚଳାଉଥିବା ଡ୍ରାଇଭରକୁ ଧରିଥିଲେ। ପୋଲିସ କାର ଡ୍ରାଇଭର ସହ କାର ଓ ଗଞ୍ଜେଇକୁ ଜବତ କରି ଦଶପଲ୍ଲା ଥାନାକୁ ଆଣିଥିଲେ। ଅତିରିକ୍ତ ତହସିଲଦାର ପ୍ରକାଶ ସେଠୀଙ୍କ ଉପସ୍ଥିତିରେ କାର ମଧ୍ୟରୁ ଗଞ୍ଜେଇ ବାହାର କରାଯାଇଥିବା ବେଳେ କାର ଭିତରୁ 440 କେଜି 500 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଗଞ୍ଜେଇ ସହ କାର, ଗୋଟିଏ ମୋବାଇଲ ଏବଂ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଓ ଏକ ପ୍ୟାନ୍ କାର୍ଡ ଜବତ କରିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।